ଅପରାଜିତା ଗଛରେ ଗ୍ରୀଷ୍ମ ଋତୁ ଅପେକ୍ଷା ଆପଣ ବର୍ଷା ଋତୁରେ ଅଧିକ ଫୁଲ ପାଇପାରିବେ, ଯଦି ଆପଣ ଅପରାଜିତା ଗଛର ବର୍ତ୍ତମାନ ଠିକ୍ ଭାବରେ ଯତ୍ନ ନେବେ ଆଉ ସମୟ ସମୟରେ ଅପରାଜିତା ଗଛକୁ ଆପଣ ଖତ ଦେବେ, ତାହେଲେ ଏଇଥିରେ ମଧ୍ୟ ବର୍ଷା ଋତୁରେ ପ୍ରଚୁର ଫୁଲ ଆସିବ, କଢ଼ ଆସିବ ଆଉ ଗଛର ଗ୍ରୋଥ ମଧ୍ୟ ଭଲ ରହିବ। ଯଦି ଆପଣଙ୍କ ଅପରାଜିତା ଗଛର ବର୍ତ୍ତମାନ ଗ୍ରୋଥ ଭଲ ହେଉନି, ପତ୍ର ଗୁଡ଼ିକ ହଳଦିଆ ପଡ଼ି ଝଡ଼ି ଯାଉଛି, କଢ଼ ଆସୁନି କିମ୍ବା କଢ଼ ଗୁଡ଼ିକ ନ ଫୁଟିବା ଆଗରୁ ଝଡ଼ି ପଡୁଛି, ତାହେଲେ ଆପଣ କ'ଣ ବର୍ତ୍ତମାନ ଛୋଟ ଛୋଟ ଯତ୍ନ ନେବେ, ଯାହା ଫଳରେ କି ସେ କଢ଼ ଗୁଡ଼ିକ ଝଡ଼ିବ ନାହିଁ, ଗଛର ଗ୍ରୋଥ ଭଲ ହେବ ଆଉ ସୁନ୍ଦର ଭାବେ ସେଥିରେ ଫୁଲ ଫୁଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋର ଯେଉଁ ଗଛଟି ଅଛି ଦେଖିପାରୁଥିବେ, ଇଏ ହେଉଛି 6-7 ମାସ ତଳର ଗଛ। ଇଏ ଖରା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରୁଥିଲା, କିନ୍ତୁ ଖରା ଦିନରେ ଯେତିକି ଏଥିରେ ଫୁଲ ନ ଆସୁଥିଲା, ବର୍ଷା ଦିନରେ ଏଥିରେ ତାଠାରୁ ଅଧିକ ମାତ୍ରାରେ ଫୁଲ ଆସୁଛି। ଖରା ଦିନରେ ଗଛର ଗ୍ରୋଥ ମଧ୍ୟ ଟିକେ ଭଲ ନଥିଲା, କିନ୍ତୁ ବର୍ଷା ଦିନରେ ୟାର ଗ୍ରୋଥ ଆହୁରି ବହୁତ ବଢିଆ ହେଇଯାଇଛି। ମୁଁ ଏଥିରେ କ'ଣ ସବୁ ଛୋଟ ଛୋଟ କେୟାର ନେଉଛି, ଗଛକୁ କ'ଣ ଖତ ଦେଉଛି, ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ଯଦି ଆପଣ ଅପରାଜିତା ଗଛକୁ ମଞ୍ଜିରୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ନିହାତି ଭାବେ ମଞ୍ଜିରୁ ଲଗେଇ ପାରିବେ। ସେଥିରେ 10ରୁ 15 ଦିନ ଭିତରେ ଗଛ ଆସିଯିବ ଆଉ ମାସକ ଭିତରେ ଆପଣ ସେଥିରୁ ଫୁଲ ମଧ୍ୟ ପାଇପାରିବେ। ଯଦି ଆପଣ ଅପରାଜିତାର କେଉଁଠି ମଞ୍ଜି ପାଉଛନ୍ତି, ତାହେଲେ ସେ ମଞ୍ଜିକୁ ଆଣିକି ଲଗେଇ ଦିଅନ୍ତୁ ଆଉ ତାକୁ ଟିକେ ଅଧିକ ବର୍ଷା ପାଣିରୁ କିମ୍ବା ଅଧିକ ପାଣିରୁ ରକ୍ଷା କରନ୍ତୁ। ଦେଖିବେ, 10 ଦିନ ଭିତରେ ସେଥିରେ ନୂଆ ଗଛ ଆପଣଙ୍କୁ ମିଳିଯିବ ଆଉ ତାକୁ ରିପୋଟିଂ କଲା ପରେ ଆପଣ ମାସକ ଭିତରେ ସେଥିରୁ ଫୁଲ ମଧ୍ୟ ପାଇପାରିବେ। ଗଛକୁ ଯେତେବେଳେ ଆପଣ ଅପରାଜିତା ଗଛକୁ ବର୍ତ୍ତମାନ ଆଡ୍ କରିବା ପାଇଁ ଚାହୁଁଛନ୍ତି ଗାର୍ଡେନରେ, ତାହେଲେ ତାକୁ କେମିତି ମାଟି ପ୍ରସ୍ତୁତ କରିକି ଲଗେଇବେ, ସେ ବିଷୟରେ ଚାଲନ୍ତୁ କଥା ହେଇଯିବା। ଅପରାଜିତା ଗଛକୁ ଆପଣ ବର୍ତ୍ତମାନ ବାଲିଆ ମାଟିରେ ଲଗାନ୍ତୁ। ଏଥିରେ ଅଗାଡି କିମ୍ବା କୋକୋପିଟ୍ ବିଲକୁଲ ବି ଆଡ୍ କରନ୍ତୁ ନାହିଁ। ବାଲିଆ ମାଟିରେ ଲଗେଇବା ଦ୍ୱାରା ଏଥିରେ ପାଣି ଜମିକି ଅତ୍ୟଧିକ ରହିବ ନାହିଁ କିମ୍ବା ଗଛଟି ଖରାପ ହେବ ନାହିଁ। ଆପଣ ଯେଉଁ ଜାଗାରେ ମାଟି ନେବେ, ସେଇ ଜାଗାରେ ଆପଣ ସେତିକି ପରିମାଣର କିଛି ଖତ ନିଅନ୍ତୁ ଆଉ ସେଇ ଜାଗାରେ ଆପଣ ଦେଢ଼ ଭାଗ ବାଲି ନିଅନ୍ତୁ। ଏଇଭଳି ଭାବେ ମାଟି ପ୍ରସ୍ତୁତ କରି ଆପଣଙ୍କ ଅପରାଜିତା ଗଛଟିକୁ ଲଗେଇ ଦିଅନ୍ତୁ। ଅପରାଜିତା ଗଛକୁ ଆପଣ ପୁରା ଦିନର ଖରାରେ ରଖନ୍ତୁ। ଯେହେତୁ ବର୍ଷା ଦିନ, ପ୍ରାୟ ସମୟ ଖରା ହେବ ନାହିଁ, ଦିନେ ଦୁଇ ଦିନ ମଝିରେ ମଝିରେ କୋଉ ଦିନ ଖରା ହେବ। ତ ଆପଣ ଏମିତି ଜାଗାରେ ରଖନ୍ତୁ ଯେମିତିକି ସକାଳୁ ସନ୍ଧ୍ୟାର ଖରା ୟା ଉପରେ ପଡ଼ିବ। ଗଛଟିକୁ ଅନ୍ୟ ଗଛମାନଙ୍କ ଭଳି ଅଧିକ ପାଣି ମଧ୍ୟ ପସନ୍ଦ ହୋଇନଥାଏ, ସେଥିପାଇଁ ଆପଣ ଏଥିରେ ସେତିକି ହିଁ ପାଣି ଦିଅନ୍ତୁ ଯେତିକି ଗଛକୁ ଦରକାର। ୟାର ମାଟିଟି ଯେମିତି ହାଲକା ମଏଷ୍ଟ ରହିବ, ସେଭଳି ପାଣି ଦିଅନ୍ତୁ, ଅତ୍ୟଧିକ ପାଣି ଦିଅନ୍ତୁ ନାହିଁ। ମୋର ଏ ଗଛଟି ଦେଖୁଥିବେ, ଇଏ ପୁରା ଉପରୁ ଛତା ଭଳି ହେଇକି ରହିଛି। ତେଣୁ ଯେତେବେଳେ ଅତ୍ୟଧିକ ବର୍ଷା ହେଉଛି, ୟାର ମୂଳଟି ଓଦା ହେଉନାହିଁ ଅତ୍ୟଧିକ କିମ୍ବା ଇଏ ଅତ୍ୟଧିକ ପାଣି ପାଇପାରୁନାହିଁ। ସେଥିପାଇଁ ମୋର ଅପରାଜିତା ଗଛକୁ ମୁଁ ଦିନେ ଛଡ଼ା ଦିନେ ପାଣି ଦେବାକୁ ମୋତେ ପଡ଼ିଥାଏ। ବର୍ଷାରେ ରହିଲା ପରେ ମଧ୍ୟ ଏଥିରେ ମୋତେ ଦିନେ ଛଡ଼ା ଦିନେ ପାଣି ଦେବା ପାଇଁ ପଡ଼ିଥାଏ। ତ ଆପଣ ମଧ୍ୟ ସେଇଭଳି ଭାବେ ଧ୍ୟାନ ରଖନ୍ତୁ ଯେମିତି ଆପଣଙ୍କ ଅପରାଜିତା ଗଛରେ ଅତ୍ୟଧିକ ପାଣି ହେବ ନାହିଁ। ଯଦି ଅତ୍ୟଧିକ ପାଣି ଜମିକି ରହିବ, ତାହେଲେ ୟାର ଚେର ପଚିବା ପାଇଁ ଲାଗିବ ଆଉ ଆପଣଙ୍କ ଗଛଟି ମଧ୍ୟ ମରିଯାଇପାରେ। ଅପରାଜିତା ଗଛରେ ନୂଆ ନୂଆ ଯେଉଁ ଡାଳ ଆସିଥାଏ, ସେଇ ନୂଆ ନୂଆ ଡାଳରେ ହିଁ ଫୁଲ ଫୁଟିଥାଏ। ଯଦି ଆପଣଙ୍କ ଗଛରେ ନୂଆ ନୂଆ ଡାଳ ଆସୁନି, ତାହେଲେ ଆପଣ ତିନି ଚାରୋଟି ନୋଡ ଏରିଆ ଛାଡ଼ି ବା ତିନି ଚାରୋଟି ଗଣ୍ଠି ଏରିଆ ଛାଡ଼ି ଉପର ଆଡ଼ୁ ତାକୁ ପିଞ୍ଚ କରିଦିଅନ୍ତୁ ବା ତାକୁ ହାଲକା ହାଲକା ଆପଣ ପ୍ରୁନିଂ ମଧ୍ୟ କରିପାରିବେ। ତାର ଯେଉଁ ମୋଟା ମୋଟା ଡାଳ ଥିବ, ତାକୁ ଆପଣ ପ୍ରୁନିଂ କରିପାରିବେ, ଯାହାଫଳରେ କି ଏଥିରେ ନୂଆ ନୂଆ ଡାଳ ଆସିବ। ଯଦି ଆପଣ ଏଇଭଳି ଭାବେ ପିଞ୍ଚିଂ କିମ୍ବା ପ୍ରୁନିଂ କରିବେ ନାହିଁ, ତାହେଲେ ଏଥିରେ ନୂଆ ଡାଳ ଆସିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ତିନୋଟି ଚାରୋଟି ନୋଡ ଏରିଆ ଛାଡ଼ି ଆପଣ ଡାଳଟିକୁ ପିଞ୍ଚିଂ କରିନେବେ, ଯାହାଫଳରେ କି ଆପଣ ଯେଉଁଠୁ ପିଞ୍ଚ କରିଲେ ତା ତଳକୁ ଯେଉଁ ଗଣ୍ଠି ଏରିଆ ଥିବ, ସେଇଠୁ ନୂଆ ନୂଆ ଡାଳ ଆସିବ ଆଉ ଆପଣ ସେଥିରୁ ଫୁଲ ପାଇପାରିବେ। ଯଦି ଏଇଭଳି ଭାବେ ତିନି ଚାରିଟି ଗଣ୍ଠି ଏରିଆ ଛାଡ଼ିକି ପିଞ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ତାର ଉପର ଟିପ୍କୁ ମଧ୍ୟ ଛିଡ଼େଇ ପାରିବେ। ଏଇଭଳି ଭାବେ ଗୋଟେ ନୋଡ ଏରିଆ କିମ୍ବା ଦୁଇଟି ନୋଡ ଏରିଆ ଛାଡ଼ି ତା ଉପର ଟିପ୍କୁ ଆପଣ ଛିଡ଼େଇ ପାରିବେ, ଯାହାଫଳରେ କି ତଳେ ଯାହା ସବୁ ଗଣ୍ଠି ଏରିଆ ରହିବ, ସେଇଠୁ ନୂଆ ଗ୍ରୋଥ ଆସିବ ଆଉ ଢେର ସାରା କଢ଼ ଆସିବ, ଫୁଲ ଆସିବ। ଯଦି ଆପଣ ଅପରାଜିତା ଗଛର ପ୍ରପର କେୟାର ନେଉଛନ୍ତି, ତାର ସନଲାଇଟ୍ ପ୍ରତି ଧ୍ୟାନ ରଖୁଛନ୍ତି, ପାଣି ପ୍ରତି ଧ୍ୟାନ ରଖୁଛନ୍ତି ଆଉ ତା ସହ ଏଭଳି ଭାବେ ପିଞ୍ଚିଂ କରୁଛନ୍ତି, ନୂଆ ନୂଆ ଡାଳ ଆସୁଛି କିମ୍ବା ସେଥିରେ କଢ଼ ଆସୁନି, ତାହେଲେ ଆପଣ ଗଛକୁ ବର୍ତ୍ତମାନ କିଛି ଖତ ଦେଇପାରିବେ। ମଝିରେ ମଝିରେ ଆପଣଙ୍କ ଅପରାଜିତା ଗଛକୁ ଆପଣ ଚେକ୍ କରିବେ। ଯେହେତୁ ବର୍ଷା ଦିନ, ଏଥିରେ କିଛିଟା ପତ୍ରରେ ଫଙ୍ଗସ୍ ଲାଗିଯାଉଥିବ, କିଛିଟା ପତ୍ର ହଳଦିଆ ପଡ଼ିଯାଉଥିବ। ସମୟ ସମୟରେ ସେଇ ପତ୍ର ଗୁଡ଼ିକୁ ଆପଣ ଗଛରୁ କାଢ଼ି ନେବେ। ଯଦି ସେସବୁ ପତ୍ର କାଢ଼ିବେ, ତାହେଲେ ଯାଇକି ଆପଣଙ୍କ ଗଛଟି ହେଲ୍ଦି ରହିବ। ଯଦି ନ କାଢ଼ିବେ, ତାହେଲେ ସେଇ ଯେଉଁ ଗୋଟେ ପତ୍ରରେ ଫଙ୍ଗସ୍ ଲାଗିଥିବ, ସେ ଧୀରେ ଧୀରେ ଗଛର ଯାହା ବି ସବୁ ପତ୍ର ଅଛି, ସବୁ ପତ୍ରକୁ ସ୍ପ୍ରେଡ୍ ହେଇଯିବ, ଯାହାଫଳରେ କି ଆପଣଙ୍କ ପୁରା ଗଛଟି ଖରାପ ହେଇଯିବ। ତେଣୁ ସମୟ ସମୟରେ ସେ ପତ୍ର ଗୁଡ଼ିକୁ କାଢ଼ିବା ମଧ୍ୟ ନିହାତି ଦରକାର। ବର୍ତ୍ତମାନ ଆପଣ ଗଛରେ କିଛି ବି ଘାସ ରହିବା ପାଇଁ ଦିଅନ୍ତୁ ନାହିଁ। ବର୍ଷା ଦିନ ଯେହେତୁ, ଆପଣ ଯେତେ ଘାସ ଉପାଡ଼ିବେ, କୁଣ୍ଡରେ ସେତେ ଅଧିକ ଘାସ ଉଠିବ। ତ ଆପଣଙ୍କୁ ସମୟ ସମୟରେ ୟାର ମାଟି ଯେଉଁ ଥିବ ବା ଯେଉଁ କୁଣ୍ଡ ଥିବ, ତାକୁ ସଫା କରିବା ପାଇଁ ପଡ଼ିବ। ଯାହା ସବୁ ଘାସ ଉଠିଥିବ କିମ୍ବା ଅନାବନା ଗଛ ଉଠିଥିବ, ସେ ସବୁକୁ ଆପଣଙ୍କୁ ରିମୁଭ୍ କରିବା ପାଇଁ ପଡ଼ିବ। ଯଦି ସେଗୁଡ଼ିକ ରହିବ, ତାହେଲେ ଆମେ ଗଛକୁ ଯେଉଁ ସମୟ ସମୟରେ ଖତ ଦେବା, ସେଇ ଖତ ଗୁଡ଼ିକୁ ସବୁ ସିଏ ଶୋଷି ନେଇଯିବେ, ସିଏ ପୁରା ବଢ଼ିଆ ଭାବେ ବଢ଼ି ଚାଲିବେ। କିନ୍ତୁ ଆମ ଅପରାଜିତା ଗଛଟି ସେଇ ଖତ ସବୁ ପାଇପାରିବ ନାହିଁ, ସେଇ ନ୍ୟୁଟ୍ରିଏଣ୍ଟ ସବୁକୁ ପାଇପାରିବ ନାହିଁ, ଯାହାଫଳରେ କି ଗଛଟିର ଗ୍ରୋଥ ହେବ ନାହିଁ, ସେଥିରେ ଫୁଲ ଫୁଟିବ ନାହିଁ। ତେଣୁ ଆମେ ପ୍ରଥମେ ତାକୁ ଘାସ ଗୁଡ଼ିକୁ ଉପାଡ଼ି ନେବା। ପ୍ରତି 6-7 ଦିନରେ ଥରେ ଲେଖାଏଁ ଆପଣ ଚେକ୍ କରନ୍ତୁ, ଆପଣଙ୍କ କୁଣ୍ଡରେ କିଛି ଘାସ କିମ୍ବା ଅନାବନା ଗଛ ଉଠିନି ତ। ଯଦି ଉଠିଛି, ତାହେଲେ ତାକୁ ଉପାଡ଼ି ନିଅନ୍ତୁ। ଗଛକୁ ଆପଣ ଖତ କେତେ ଟାଇମ୍ ଗ୍ୟାପ୍ରେ ଦେବେ? ଆପଣ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ଗଛକୁ କିଛି ନା କିଛି ଖତ ଦିଅନ୍ତୁ। ଆଜି ଯେଉଁ ଖତ ମୁଁ ଆପଣମାନଙ୍କ ସହ ସେୟାର କରିବି, ଯଦି ସେଇ ତିନୋଟି ଖତକୁ ଆପଣ ଆପଣଙ୍କ ଅପରାଜିତା ଗଛରେ ଦେବେ, ତାହେଲେ ପୁରା ବର୍ଷା ଦିନ ସାରା ଆପଣ ଯେତିକି ଫୁଲ ପାଇବା କଥା, ତାଠାରୁ ଅଧିକ ପରିମାଣର ଫୁଲ ପାଇପାରିବେ। ଖତ ଦେବା ଆଗରୁ ଆପଣ ମାଟିକୁ ଚେକ୍ କରି ନିଅନ୍ତୁ। ମାଟି ଶୁଖିଲା ଥିଲେ ହିଁ ସେଥିରେ ଖତ ଦେବେ। ଯଦି ବର୍ଷା ଦିନ ମାଟି ଓଦା ଅଛି, ତାହେଲେ ବି କିଛି କଥା ନାହିଁ, କିନ୍ତୁ ଅତ୍ୟଧିକ ଓଦା ମାଟି ଥିଲେ ଆପଣ ଖତ ଦେବେ ନାହିଁ, ନାହିଁ ତ ଖତରେ ଫଙ୍ଗସ୍ ଲାଗିଯିବ। ଗଛକୁ ଖତ ଦେବା ଆଗରୁ ଏଭଳି ଭାବେ ମାଟିକୁ ଉପର ତଳ କରିବା ନିହାତି ଦରକାର, ଯାହାଫଳରେ କି ଆମେ ଯାହା ଖତ ଦେବା, ଗଛର ଚେର ପର୍ଯ୍ୟନ୍ତ ସେ ବହୁତ ଶୀଘ୍ର ପହଞ୍ଚି ପାରିବ। ଗଛର ମାଟି ଖୋଲିଲା ବେଳେ ଦେଖିବେ, ଏଇଭଳି ଭାବେ ଖାଲି ଚେର ହିଁ ଚେର ଯେତେବେଳେ ନଜର ଆସିବ, ଜାଣିବେ କି ଗଛଟିର ରୁଟ୍ ବାଉଣ୍ଡିଂ ହେଇଯାଇଛି। ସେତେବେଳେ ଆପଣ ତାକୁ ରିପୋଟିଂ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଗଛର ଗ୍ରୋଥ ଭଲ ଅଛି, ସେଥିରେ କଢ଼ ଆସିଛି, ଫୁଲ ଆସିଛି, ତାହେଲେ ବିଲକୁଲ ବି ତାକୁ ରିପୋଟିଂ କରନ୍ତୁ ନାହିଁ। ଯଦି ଦେଖିବେ ଗଛର ଗ୍ରୋଥ ହେଉନି, ପତ୍ର ଝଡ଼ି ଯାଉଛି, କଢ଼ ଝଡ଼ି ଯାଉଛି, ତାହେଲେ ଆପଣ ରୁଟ୍ ବାଉଣ୍ଡିଂ ହେଲା ପରେ ରିପୋଟିଂ କରିପାରିବେ। କିନ୍ତୁ ଯଦି ରୁଟ୍ ବାଉଣ୍ଡିଂ ହେଲା ସତ୍ତ୍ୱେ ବି ଗଛର ଗ୍ରୋଥ ଭଲ ଅଛି, ସେଥିରେ ଫୁଲ ଫୁଟୁଛି, ତାହେଲେ ଆପଣ ଜାଣିବେ କି ଗଛଟି ରୁଟ୍ ବାଉଣ୍ଡିଂ ଫଳରେ ଖୁସି ଅଛି, ତାକୁ ବର୍ତ୍ତମାନ ରିପୋଟିଂର ଆବଶ୍ୟକତା ନାହିଁ। ତ ମୁଁ ସେଇ ମେଥଡ଼ ହିଁ ସବୁବେଳେ ଆପ୍ଲାଏ କରିଥାଏ, ସେଇ ଟିପ୍ସକୁ ହିଁ ଫଲୋ କରିଥାଏ। ଗଛର ରୁଟ୍ ବାଉଣ୍ଡିଂ ଦେଖିକି ମୁଁ ଗଛକୁ ରିପୋଟିଂ କରିନଥାଏ। ଯଦି ଗଛର ଗ୍ରୋଥ ଭଲ ନଥାଏ ଆଉ ଗଛର ରୁଟ୍ ବାଉଣ୍ଡିଂ ହେଇଥାଏ, ତାହେଲେ ହିଁ ମୁଁ ତାକୁ ରିପୋଟିଂ କରିଥାଏ। ତ ଏବେ ଆମେ ଏଥିରେ ଖତ ଦେବା। ତ ଏଇ ତିନୋଟି ଜିନିଷକି ଯଦି ଆପଣ ଅପରାଜିତା ଗଛରେ ଦେବେ, ତାହେଲେ ବର୍ଷା ଋତୁରେ ପ୍ରଚୁର ପରିମାଣରେ ଫୁଲ ସେଥିରେ ପାଇପାରିବେ। ପ୍ରଥମ ତ ହେଉଛି ଗୋବର ଖତ। ଗୋବର ଖତ ହେଉଛି ସବୁଠାରୁ ବେଷ୍ଟ ଖତ। ଆପଣ ଯଦି କିଛି ବି ଖତ ନ ଦେଇକି ଖାଲି ଗୋବର ଖତ ଦେବେ, ତାହେଲେ ମଧ୍ୟ ଗଛର ଗ୍ରୋଥ ଭଲ ହେଇଥାଏ। ନେକ୍ସଟ ଇଏ ହେଉଛି ନିମ ପିଡ଼ିଆ। ବର୍ଷା ଦିନରେ ନିମ ପିଡ଼ିଆ କିମ୍ବା ହଳଦୀ ପାଉଡର କିମ୍ବା ଫଞ୍ଜିସାଇଡ୍ ପାଉଡର, ଏଇ ତିନିଟି ଜିନିଷରୁ ଯେକୌଣସି ଗୋଟେ ଜିନିଷ ଆପଣ ନିହାତି ଆଡ୍ କରନ୍ତୁ। ନିମ ପିଡ଼ିଆ ଆଡ୍ କରିବା ଦ୍ୱାରା ଗଛରେ ଫଙ୍ଗସ୍ ଲାଗିବନି। ମୋର ଯେଉଁ ନିମ ପିଡ଼ିଆ ଅଛି, ସେ ଟିକେ ବର୍ଷାରେ ଓଦା ହେଇଯାଇଛି, ସେଥିପାଇଁ ସେମିତି ଦେଖାଯାଉଛି। ତା ସହ ମୁଁ ଅଳ୍ପ କିଛି ସୋରିଷ ପିଡ଼ିଆ ନେଇଛି, ଯାହାକୁ କି ମୁଁ ଘରେ ହିଁ ପ୍ରସ୍ତୁତ କରିଥିଲି। ସୋରିଷ ପିଡ଼ିଆ ଗଛର ଗ୍ରୋଥ ଭଲ କରିଥାଏ, ମାଟିର ଉର୍ବରତାକୁ ବଢ଼େଇଥାଏ, ତା ସହ ଗଛରେ ଫୁଲ ଆଣିବାରେ ମଧ୍ୟ ବହୁତ ଅଧିକ ସାହାଯ୍ୟ କରିଥାଏ। କିନ୍ତୁ ବର୍ଷା ଦିନରେ ଅତ୍ୟଧିକ ସୋରିଷ ପିଡ଼ିଆ ଦେବା ଉଚିତ ନୁହେଁ, ସେଥିପାଇଁ ଆପଣ ଅଳ୍ପ ପରିମାଣରେ ସୋରିଷ ପିଡ଼ିଆ ନେବେ। ତାକୁ ଭଲ ଭାବେ ମିକ୍ସ କରିକି ଗଛରେ ଏଇଭଳି ଭାବେ ଦେଇଦେବେ। ତାପରେ ମାଟି ସହ ତାକୁ ଭଲ ଭାବେ ମିଶେଇ ନେବେ, ଯାହାଫଳରେ କି ଗଛର ଚେର ପର୍ଯ୍ୟନ୍ତ ଏ ଭଲ ଭାବେ ପହଞ୍ଚି ପାରିବ, ଗଛଟି ତାକୁ ବହୁତ ଜଲ୍ଦି ଗ୍ରହଣ କରିପାରିବ। ଆଉ ଯେତେ ଇଏ ଅଧିକ ମାଟିରେ ମିଶିବ, ସେତେ ଅଧିକ ଶୀଘ୍ର ଇଏ ଡିକମ୍ପୋଜ ହେବ ଆଉ ଆମ ଗଛଟି ତାକୁ ଶୀଘ୍ର ମଧ୍ୟ ଗ୍ରହଣ କରିପାରିବ। 7-8 ଦିନ ଭିତରେ ଗଛଟି ତାକୁ ଗ୍ରହଣ କରିନେବ ଆଉ 10ରୁ 12 ଦିନ ପରେ ଆପଣ ଗଛରେ ତାର ରେଜଲ୍ଟ ମଧ୍ୟ ଦେଖିବା ପାଇଁ ପାଇବେ। ଯେମିତିକି କହିଲି, ଯଦି ଗଛର ଗ୍ରୋଥ ଭଲ ଅଛି, ତାହେଲେ ତାକୁ ରିପୋଟିଂ କରନ୍ତୁ ନାହିଁ। ଯଦି ଗଛର ଗ୍ରୋଥ ଭଲ ନାହିଁ, କଢ଼ ଆସୁନି କିମ୍ବା କଢ଼ ଝଡ଼ି ପଡୁଛି, ପତ୍ର ଶୁଖି ଯାଉଛି, ତାହେଲେ ଆପଣଙ୍କୁ ରିପୋଟିଂ କରିବା ପାଇଁ ନିହାତି ପଡ଼ିବ। ଯଦି ରିପୋଟିଂ ନ କରିବେ, ତାହେଲେ ହୁଏତ ଗଛଟି ଶୁଖି ଯାଇପାରେ, ମରିଯାଇପାରେ ମଧ୍ୟ। ଏବେ ଖତ ଦେଇସାରିଲା ପରେ ଆମେ ଗଛକୁ ଭଲ ଭାବେ ପାଣି ଦେଇଦେବା। ଆଉ ଏଇ ଖତକୁ ଆପଣ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ଗଛକୁ ଦିଅନ୍ତୁ। ଦେଖିବେ ଗଛଟିର ଗ୍ରୋଥ ଲଗାତାର ଭାବେ ଭଲ ହେବ ଆଉ ଲଗାତାର ଭାବେ ସେଥିରେ ଫୁଲ ଆସିବ। ଶୀତ ଦିନରେ ମଧ୍ୟ ଅପରାଜିତା ଗଛରେ ମୋର ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ, ଆପଣମାନେ ଦେଖିଥିବେ। କେବଳ ଯେତେବେଳେ ଅତ୍ୟଧିକ ଶୀତ ପଡ଼େ, ମାତ୍ର ଗୋଟେ ମାସ ହିଁ ଗଛରେ ଫୁଲ ଆସିନଥାଏ। ୟାର ଯେତେ ଅଧିକ କେୟାର ନେଲେ ମଧ୍ୟ, ଯେତେ ତାକୁ ଖତ ଦେଲେ ମଧ୍ୟ ଏଥିରେ ଗୋଟେ ମାସ ଫୁଲ ଆସିନଥାଏ ଜାନୁଆରୀ ମାସରେ। ବାକି 11 ମାସ ବହୁତ ସୁନ୍ଦର ଭାବେ ଏଥିରେ ଫୁଲ ଆସିଥାଏ। ଗଛର ଗ୍ରୋଥ ମଧ୍ୟ ବହୁତ ହି ବଢ଼ିଆ ରହିଥାଏ। ତ ଆପଣମାନେ ମଧ୍ୟ ଯେକୌଣସି ଭେରାଇଟିର ହେଉ, ଥୋପା ହେଉ କିମ୍ବା ଏକପତିକା ହେଉ, ସବୁ ପ୍ରକାର ଅପରାଜିତାକୁ ଲଗେଇ ପାରିବେ ଆଉ ସେଇଥିରୁ ପୁରା ବର୍ଷ ସାରା ଫୁଲ ପାଇପାରିବେ। ଯଦି ଏଇଭଳି ଭାବେ ଆପଣଙ୍କ ଅପରାଜିତା ଗଛର ଆପଣ ଯତ୍ନ ନେବେ, ତାକୁ ଏଇଭଳି ଭାବେ 15 ଦିନ 20 ଦିନ ଗ୍ୟାପ୍ରେ ଏହି ତିନୋଟି ଖତ ଦେବେ, ତାହେଲେ ଆପଣମାନେ ମଧ୍ୟ ସେଥିରୁ ପ୍ରଚୁର ମାତ୍ରାରେ ଫୁଲ ପାଇପାରିବେ। ବର୍ଷା ଦିନରେ ମଧ୍ୟ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ। ମୋ ପାଖରେ 5ଟି କଲର ବା 5ଟି ଭେରାଇଟିର ଅପରାଜିତା ଅଛି। ଗୋଟେ ତ ଆପଣ ଦେଖିଲେ ଗୋଲାପୀ କଲରର ଥୋପା, ଆଉ ଇଏ ହେଉଛି ଗୋଲାପୀ କଲରର ଏକପତିକା ଅପରାଜିତା। ଏଇଥିରେ ମଧ୍ୟ ପ୍ରଚୁର ମାତ୍ରାରେ ଫୁଲ ଆସୁଛି। 10 ଦିନ ତଳେ ହିଁ ମୁଁ ୟାକୁ ରିପୋଟିଂ କରିଥିଲି। ଗୋଟେ ଛୋଟ ଗ୍ରୋ ବ୍ୟାଗରେ ଲାଗିଥିଲା ଆଉ ସେଇଥିରୁ ମୁଁ ୟାକୁ ଏଥିକୁ ସିଫ୍ଟ କରିଥିଲି, ଯେହେତୁ ସେଥିରେ ତାର ଗ୍ରୋଥ ଭଲ ହେଉନଥିଲା, ତାର ପତ୍ର ଝଡ଼ିବା ପାଇଁ ଲାଗିଥିଲା ଆଉ କେବଳ ଡାଳ ହିଁ ଡାଳ ରହିଯାଇଥିଲା। ତ ସେଥିପାଇଁ ମୁଁ ରିପୋଟିଂ କରିନେଇଥିଲି। ଆଉ 10 ଦିନ ଭିତରେ ଦେଖନ୍ତୁ ୟାର ଗ୍ରୋଥ କେତେ ସୁନ୍ଦର ହେଇଯାଇଛି ଆଉ ଏଥିରେ ବହୁତ ସାରା ଫୁଲ ମଧ୍ୟ ଫୁଟିଛି, ବହୁତ ସାରା କଢ଼ ମଧ୍ୟ ହେଇଛି। ଇଏ ହେଉଛି ଗୋଟେ ଧଳା ଅପରାଜିତା। ୟାକୁ ମଧ୍ୟ ମୁଁ 10 ଦିନ ତଳେ ହିଁ ରିପୋଟିଂ କରିଥିଲି। ୟାର ଡାଳ ଦେଖିପାରୁଥିବେ କେମିତି ପୁରା ଥୁଣ୍ଟା ହେଇଯାଇଥିଲା, ଶୁଖି ଆସୁଥିଲା। ତ ସେଥିପାଇଁ ମୁଁ ୟାକୁ ରିପୋଟିଂ କରିନେଇଥିଲି ଆଉ 10 ଦିନ ଭିତରେ ୟାର ଗ୍ରୋଥ ମଧ୍ୟ ବହୁତ ବଢିଆ ହେଇଯାଇଛି। ତା ସହ ଏଇଥିରେ ମଧ୍ୟ ଢେର ସାରା କଢ଼ ଆସିବା ପାଇଁ ଲାଗିଗଲାଣି। ତା ସହ ଆଉ ଦୁଇଟି ଅପରାଜିତା ଗଛ ମଧ୍ୟ ଅଛି, ଯାହାକୁ କି ମୁଁ ଏପର୍ଯ୍ୟନ୍ତ ରିପୋଟିଂ ମଧ୍ୟ କରିନି। ବହୁତ ଶୀଘ୍ର ୟାର ରିପୋଟିଂ ମଧ୍ୟ କରିନେବି ଭାବୁଛି। ଏ ଦୁଇଟି ଗଛ ଦେଖନ୍ତୁ, ଇଏ ମଧ୍ୟ ଛୋଟ ଛୋଟ ଗ୍ରୋ ବ୍ୟାଗରେ ହିଁ ଲାଗିଛି। ଏଥିରୁ ଗୋଟିଏ ହେଉଛି ବ୍ଲୁ କଲର ସିଙ୍ଗଲ ପେଟାଲ୍ସ ଆଉ ବ୍ଲୁ କଲର ଡବଲ ପେଟାଲ୍ସ। ଆଉ ଏଥିରେ ମଧ୍ୟ ଢେର ସାରା କଢ଼ ଆସିଛି। ଯେହେତୁ କିଛି ଦିନ ତଳେ ୟାକୁ ମୁଁ ଖତ ଦେଇଥିଲି, କିନ୍ତୁ ତଥାପି ଯେହେତୁ ଗଛର ଗ୍ରୋଥ ଭଲ ହେଇଗଲାଣି, ତ ମୁଁ ଭାବୁଛି ତାକୁ ବଡ଼ ପଟକୁ ସିଫ୍ଟ କରିନେବି। ତ ଏଇଭଳି ଭାବେ ଆପଣମାନେ ମଧ୍ୟ ଆପଣଙ୍କ ଅପରାଜିତା ଗଛର ଯତ୍ନ ନିଅନ୍ତୁ ଆଉ ବର୍ଷା ଦିନରେ ମଧ୍ୟ ସେଥିରୁ ଢେର ସାରା ଫୁଲ ପାଆନ୍ତୁ। ଅପରାଜିତା ଗଛରେ ବେଶୀ କିଛି ପୋକ ଲାଗିନଥାନ୍ତି କିମ୍ବା ଫଙ୍ଗସ୍ ଲାଗିନଥାନ୍ତି, କିନ୍ତୁ ଯଦି ଆପଣଙ୍କ ଅପରାଜିତା ଗଛରେ କିଛି ପୋକ ଲାଗୁଛନ୍ତି କିମ୍ବା ଫଙ୍ଗସ୍ ଲାଗୁଛି, ତାହେଲେ ଆପଣ ଏଥିରେ ନିମ୍ ଅଏଲ ସ୍ପ୍ରେ କରିପାରିବେ, ନାଇଁ ତ ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ର ସ୍ପ୍ରେ ମଧ୍ୟ କରିପାରିବେ। ସନ୍ଧ୍ୟାବେଳେ ସ୍ପ୍ରେ କରିବେ।